ପରିଚୟ ତରଫରୁ ଜାତୀୟ ରଜ ମହୋତ୍ସବ ସମ୍ପନ୍ନ। ଇସ୍ପାତ ନଗରୀ ରାଉରକେଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପରିଚୟ ତରଫରୁ 4 ଦିବସୀୟ 20ତମ ଜାତୀୟ ରଜ ମହୋତ୍ସବ ସେକ୍ଟର 5 ସ୍ଥିତ ଭଞ୍ଜଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପରିଚୟର ମୁଖ୍ୟ ପଞ୍ଚାନନ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ପ୍ରତିଯୋଗୀଙ୍କ ମଧ୍ୟରେ ଓଡ଼ିଶୀ, ସମ୍ବଲପୁରୀ, ରାଜସ୍ଥାନୀ ଏକକ ଓ ଗ୍ରୁପ୍ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନ, ଉତ୍ତରାଖଣ୍ଡ, ରାୟପୁର, ବନାରସ, କଟନୀ ପ୍ରମୁଖ ଅଞ୍ଚଳରୁ ନୃତ୍ୟଶିଳ୍ପୀମାନେ ଅଂଶଗ୍ରହଣ କରିଥିଲେ। ସେହିପରି ବିଚାରକ ଭାବେ ଡକ୍ଟର ବେଦୁରତି ସୁରଜ, ଜ୍ୟୋତି ମାମ୍, ଅଜୟ ରୋଶନ, ଉପଦେଷ୍ଟା ପ୍ରସନ୍ନ ଦାସ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଦିନରେ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, କବି ତଥା ସାମ୍ବାଦିକ କୁଞ୍ଜ ବିହାରୀ ରାଉତ, ଚନ୍ଦ୍ରଶେଖର ଶତପଥୀ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ରାଧାକାନ୍ତ ମିଶ୍ର, କୁମାର ବେହେରା, ଡକ୍ଟର ସମର ମୁଦାଲି, କଳ୍ପନା ଶତପଥୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଗଣପର୍ବ ରଜ ପରମ୍ପରା, ସଂସ୍କୃତି ଓ ଏହି ପର୍ବର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଓ ପରିଚୟ ତରଫରୁ ନିମନ୍ତ୍ରଣ ପାଇଁ ନୃତ୍ୟ ପରିବେଷଣ କରିଥିବା ଶିଳ୍ପୀମାନଙ୍କୁ ପ୍ରମାଣପତ୍ର ସହ ମେମେଣ୍ଟୋ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଗାୟତ୍ରୀ ବିଷୋୟୀ, ଜନ୍ମେଜୟ ମହାନ୍ତି, ତୃପ୍ତିଲତା ଶତପଥୀ, ଦେବସ୍ମିତା ପଟ୍ଟନାୟକ, ଅନ୍ୱେଷା ନାୟକ, ସୋନାଲି, ଅଜୟ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ଅଭିଜିତ ସାହୁ, ପ୍ରତ୍ୟୁଷ ସନ୍ତୋଷ ପଞ୍ଚାନନ ପ୍ରମୁଖ ସହଯୋଗ କରିଥିଲା ବେଳେ ଶେଷରେ ମୁଖ୍ୟ ପଞ୍ଚାନନ ପାତ୍ର କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏହି ରଜ ପର୍ବ ଗାଁ ଗହଳିର ପର୍ବ, କୁଆଁରୀ ଝିଅଙ୍କର ପର୍ବ। ଆମେ ଦୀର୍ଘ 4 ଦିନ ଧରି ଏ ଭଞ୍ଜଭବନ ପ୍ରେକ୍ଷାଳୟରେ ରାଉରକେଲା ତଥା ଓଡ଼ିଶା ବାହାର ସାରା ଭାରତବର୍ଷର କୁନି କୁନି କଳାକାରମାନଙ୍କୁ ନେଇ ଏଠି ବିଭିନ୍ନ ପ୍ରକାର ନୃତ୍ୟ ପ୍ରତିଯୋଗିତା ଏବଂ ମହୋତ୍ସବରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇଛୁ। ବିଭିନ୍ନ ରାଜ୍ୟରୁ ବିଭିନ୍ନ କଳାକାର ତାଙ୍କ ନିଜ ନିଜର ନୃତ୍ୟ ପରିବେଷଣ କରିଚାଲିଛନ୍ତି। ଏହି ମହୋତ୍ସବ 14 ଜୁନ୍ ଠାରୁ ଆରମ୍ଭ ହୋଇଛି, 17 ଜୁନରେ ଶେଷ ହେବ।
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଓ ଆଜି ଏ ଯେଉଁ ପରିଚୟ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ପଦେ।
ମୋ ନାଁ ପଞ୍ଚାନନ ପାତ୍ର, ମୁଁ ପରିଚୟର ସମ୍ପାଦକ। ଆମେ ଦୀର୍ଘ 20 ବର୍ଷ ଧରି ରାଉରକେଲା କଳାକାରମାନଙ୍କୁ ନେଇ ଆମେ ନୃତ୍ୟ ପ୍ରତିଯୋଗିତା କରିଆସୁଥିଲୁ। ଏଇ 5 ବର୍ଷ ଧରି ଭାରତବର୍ଷର ବିଭିନ୍ନ କୋଣରୁ ଅନୁକୋଣରୁ ପିଲାମାନେ ଆସି ଏହି ମହୋତ୍ସବରେ ଯୋଗ ଦେଉଛନ୍ତି।
ଏଥିରେ ସାମାଜିକ ବାର୍ତ୍ତା କିଛି ରହୁଛି କି?
ଲୁକାୟିତ ପ୍ରତିଭାବାନଙ୍କୁ ଲୋକଲୋଚନକୁ ଆଣିବା ଆମର ଆଭିମୁଖ୍ୟ।
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।